ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷಂ ମଙ୍ଗଳମ ଗରୁଡ଼ଧ୍ୱଜ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାଧୁବାଣୀ ହେଉଛି ଅମୃତର ବାଣୀ। ଏ ସାଧୁବାଣୀର ଏ ଯେଉଁ ପବିତ୍ରମୟ ପରିସର ଭିତରେ ଆପଣମାନଙ୍କୁ ତଲ୍ଲୀନ କରିଦେବା ପାଇଁ, ହଜେଇ ଦେବା ପାଇଁ, ଆପଣମାନଙ୍କୁ ନିଜକୁ ତା ଭିତରେ ମଜେଇ ଦେବା ପାଇଁ ଆମର ଇଏ ଅଭିନବ ପ୍ରୟାସ। ଆଜିର ସାଧୁବାଣୀରେ ଯେଉଁ ମହାନ ସାଧୁଙ୍କର ବାଣୀ ଅଛି, ସେ ସାଧୁ ହେଉଛନ୍ତି ଋଷି ପରାଶର। ପରାଶରଙ୍କର ବାଣୀ ହେଉଛି ତପଃ ପରଂ କୃତଂ ଯୁଗେ ତ୍ରେତୟାଂ ଜ୍ଞାନମୁତ୍ତମಂ ଦ୍ୱାପରେ ଯଜ୍ଞମିତ୍ୟାହୁ ଦାନମେକಂ କଳୌ ଯୁଗେ। ଋଷି ପରାଶରଙ୍କର ଇଏ ହେଉଛି ବାଣୀ। ଋଷି ପରାଶର ଯିଏକି ବ୍ୟାସଙ୍କର ବାପା, ପରାଶରାତ୍ମଜ ବନ୍ଦେ ଶୁକତାତ ତପୋନିଧି। ପରାଶରଙ୍କର ପୁତ୍ର ହେଉଛନ୍ତି ବ୍ୟାସଦେବ, ଯିଏକି ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣ ଯିଏ ରଚନା କରିଥିଲେ। ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, ଏ ଅଷ୍ଟାଦଶ ପୁରାଣ ଯେଉଁ ବ୍ୟାସ ରଚନା କରିଥିଲେ ଏବଂ ଆମ ସମାଜକୁ ଯିଏ ଅତୁଳନୀୟ ଦାନ ଦେଇଛନ୍ତି ପୁରାଣ ମାଧ୍ୟମରେ, ଏ ତାଙ୍କରି ବାପା ହେଉଛନ୍ତି ଋଷି ପରାଶର। ଶାସ୍ତ୍ର କହେ ସତ୍ୟ ଯୁଗରେ ଥିଲା ତପସ୍ୟା, ତପଃ ପର କୃତମ ଯୁଗେ। ସତ୍ୟ ଯୁଗରେ ତପସ୍ୟାଟା ପ୍ରଧାନ ଥିଲା। ତ୍ରେତୟାଂ ଜ୍ଞାନମୁତ୍ତମମ୍, ତ୍ରେତା ଯୁଗରେ ଜ୍ଞାନ ହିଁ ଥିଲା ପ୍ରଧାନ। ଦ୍ୱାପରେ ଯଜ୍ଞମିତ୍ୟାହୁ, ଏବଂ ଦ୍ୱାପର ଯୁଗରେ ଯଜ୍ଞ ଅନୁଷ୍ଠାନ ଲୋକମାନେ କରୁଥିଲେ ଏବଂ ଯଜ୍ଞ ଥିଲା ମୁଖ୍ୟ। କିନ୍ତୁ କଳି ଯୁଗରେ କିଛି ଆଉ ରହିଲାନି। କଳି ଯୁଗରେ ଶେଷରେ ପରାଶର କହିଲେ କଳୌ ଦାନମେକಂ କଳୌ ଯୁଗେ। କଳି ଯୁଗରେ କେବଳ ଦାନ, ଯେତେ ଦାନ ଦେବେ ସେତେ ଭଲ। କିଏ ଆଜ୍ଞା ଚାହୁଁଛି ଦାନ ଦବା ପାଇଁ? ଦାନ ଦେଲା ବେଳକୁ ଆମକୁ କଷ୍ଟ ହଉଛି, ଦାନ କଣ ଦବା? କିନ୍ତୁ ନା, କଳି ଯୁଗରେ ଦାନ ହିଁ ଶ୍ରେଷ୍ଠ। ଆଉ ଆପଣ ଦାନ ଦେଇକି ଦେଖନ୍ତୁ, ଆପଣଙ୍କର 500 ଟଙ୍କା କୋଉଠି ହଜିଯିବ ଏବଂ ଆପଣ 500 ଟଙ୍କା ଜଣେ ଗରିବ ଲୋକକୁ ଦାନ କରିଦେବେ, ଆପଣଙ୍କ ମନୋଭାବ କୋଉଟାରେ ଠିକ ରହିବ? ହଜିଗଲା, ଦେଇଦେଲେ, ଦିଟାଙ୍କ ତ ସମାନ। କିନ୍ତୁ ଆପଣ ଯେତେବେଳେ କାହାକୁ ଦାନ କରିଥିବେ ଏବଂ ଦାନ ପରେ ଯଦି ତା ମନଟି ଖୁସି ଥାଏ, ସେଇ ଖୁସିରୁ ଭାଗ ଆପଣ ହିଁ ପାଇବେ। ଆପଣଙ୍କ ମନ ଆପେ ଆପେ ଶାନ୍ତି ହେଇଯିବ। ଆହା, ମୁଁ କିଛି ତ ଦାନ କରିପାରିଲି, କାହାକୁ କିଛି ତ ଦେଇପାରିଲି, ଏଇଟା ତ ବଡ଼ ଜିନିଷ ଆଜ୍ଞା। ଆତ୍ମସନ୍ତୋଷ ଦରକାର, ହୃଦୟରେ ଟିକେ ଶାନ୍ତି ଦରକାର, ଆଉ ସେଇଟା ଦାନ ମାଧ୍ୟମରେ ହିଁ ହବ। କିନ୍ତୁ ଦାନଟା ଏତେ ମୂଲ୍ୟବାନ ଜିନିଷ, ମନୋବୃତ୍ତି ଥିବା ଦରକାର। କିଛି ଦବା ପାଇଁ, କିଛି ଦାନ କରିବା ପାଇଁ ହୃଦୟ ଭିତରେ ଗୋଟେ ମନୋବୃତ୍ତି ଥିବା ଦରକାର। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ଦ୍ୱାପର ଯୁଗର କଥା। ଅର୍ଜୁନ ଦିନେ କୃଷ୍ଣଙ୍କୁ ପଚାରିଲେ, ହେଲେ ସଖା, ଆପଣ ହଉଛନ୍ତି ଦିନ ଦୁନିଆର ମାଲିକ, ଆପଣ ହଉଛନ୍ତି ପ୍ରଭୁ, ମତେ ଆପଣ କହିବେ, ଆପଣ ତ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଆପଣ ମୁଁ ଯାହା ଅନୁଭବ କରୁଛି କର୍ଣ୍ଣ ଆଉ ମୋ ଭିତରେ ଆପଣ ଯେତେବେଳେ ପାର୍ଥକ୍ୟ ଦେଖନ୍ତି, ସେତେବେଳେ ଆପଣ କର୍ଣ୍ଣକୁ ଅଗ୍ରାଧିକାର ଦିଅନ୍ତି, କର୍ଣ୍ଣକୁ ଶ୍ରେଷ୍ଠତ୍ୱ ଦିଅନ୍ତି, କିନ୍ତୁ ମତେ ସେତିକି ଶ୍ରେଷ୍ଠତ୍ୱ ଦିଅନ୍ତିନି, କାରଣ କଣ? କୃଷ୍ଣ ହସିଲେ, ଡାକିଲେ, ଅର୍ଜୁନ, କର୍ଣ୍ଣ ପାଖରେ ଗୋଟେ ଏମିତିଆ ଗୁଣ ଅଛି ଯୋଉଟା କି କାହାରି ପାଖରେ ନାହିଁ। କହିଲେ, କଣ ସେ ଗୁଣ? ନା, ଦବାର ମନୋବୃତ୍ତି, ଦାନ କରିବାର ମନୋବୃତ୍ତି କର୍ଣ୍ଣ ପାଖରେ ଯେତିକି ଅଛି କାହାରି ପାଖରେ ନାହିଁ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରିଲେ, ସଖା, ମୋ ବଡ ନନା ଯୁଧିଷ୍ଠିର ସେ ତ ବହୁତ ଦାନ କରନ୍ତି, କଣ ସିଏ ଦାନୀ ନୁହଁ? କଣ ତାଙ୍କଠୁ କର୍ଣ୍ଣ ଅଧିକ ଦାନୀ? କହିଲେ, ମୁଁ ସେ କଥା କହୁନି, କିଏ ବଡ କିଏ ସାନ ମୁଁ ସେ କଥା କହୁନି, କିଏ ଦାନ ଦଉଛି କିଏ ଦାନ ନ ଦଉଛି ମୁଁ ସେ କଥା ମଧ୍ୟ କହୁନି। ମୁଁ ଏତିକି କହୁଛି, ଦାନ ଦବାର ମନୋବୃତ୍ତି ଥିବା ଦରକାର। କହିଲେ, କଣ ମୋର ନନା ଯୁଧିଷ୍ଠିର ତ ଦାନ ଦିଅନ୍ତି, ତାଙ୍କର ବି ମନୋବୃତ୍ତି ଅଛି। କହିଲେ, ଗୋଟେ କାମ କରିବା, ତମର ମୋର ଆଜି ଦି ଜଣ ବ୍ରାହ୍ମଣ ବେଶରେ ଆମେ ଯିବା, ମୁଁ ତମେ ଆପେ ଆପେ ଜାଣିପାରିବ କର୍ଣ୍ଣ କାହିଁକି ମହାନ, ତମେ ଆପେ ଆପେ ବୁଝିପାରିବ। କହିଲା ଠିକ ଅଛି। କୃଷ୍ଣ ଅର୍ଜୁନ ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଚାଲିଲେ। ବର୍ଷା ଅନ୍ଧାର ରାତ୍ରି, ବର୍ଷା ଭୀଷଣ ଭାବରେ ବର୍ଷା ହଉଛି, ଝଡ଼ ବର୍ଷାର ତାଣ୍ଡବ ଚାଲିଛି ଚାରିଆଡେ, କେହି ବାହାରକୁ ବାହାରି ପାରୁନାହାନ୍ତି, ଏତେ ଜୋରରେ ବର୍ଷା ହଉଛି। ଏମିତି ବର୍ଷା ଅନ୍ଧାର ରାତିରେ କୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣ ଯାକ ସାଥୀ ହେଇ ଯାଇକି ପହଞ୍ଚିଗଲେ ଧର୍ମରାଜ ଯୁଧିଷ୍ଠିରଙ୍କ ଘରେ। ରାତି ଅଧ ଯୁଧିଷ୍ଠିର ଯେତେବେଳେ ଦେଖିଲେ ଦୁଇ ଜଣ ବ୍ରାହ୍ମଣ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ, ବ୍ରାହ୍ମଣ ଦେବତାଙ୍କୁ ମୁଣ୍ଡିଆ ମାରିଲେ। କୁଆଡେ ଆସିଲେ ଆଜ୍ଞା? ବସିବାକୁ ଆସନ ଦେଲେ। ଆସନ ଦେଇକି ପଚାରିଲେ, କୁଆଡେ ଆସିଲେ ଆଜ୍ଞା, ମୋ ପାଖରେ କଣ କାମ ଅଛି, କଣ କରିପାରିବି କହନ୍ତୁ ଆପଣଙ୍କ ପାଇଁ? ଏ ତ ଧର୍ମରାଜ ନା, କଣ କରିପାରିବି କହନ୍ତୁ। କୃଷ୍ଣ କହିଲେ, ହେ ଧର୍ମରାଜ, ମୋର ବର୍ତ୍ତମାନ ଏଇ ସାଙ୍ଗେ ସାଙ୍ଗେ 2 କୁଇଣ୍ଟାଲ ଚନ୍ଦନ କାଠ ଏବଂ ତା ପୁଣି ଶୁଖିଲା ମୋର ଦରକାର। ମତେ ଯେମିତି ହେଲେ ଆପଣ ଆଣିକି 2 କୁଇଣ୍ଟାଲ ଶୁଖିଲା ଚନ୍ଦନ କାଠ ମତେ ଯେମିତି ହେଲେ ଦିଅନ୍ତୁ, ମୁଁ ଆପଣଙ୍କୁ ମାଗୁଛି। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ହଁ ଚନ୍ଦନ କାଠ ମିଳିବ, କିଛି ଅସୁବିଧା ନାହିଁ, ଆପଣ ମାଗିଛନ୍ତି ମୁଁ ଦେବି, କିନ୍ତୁ ଏ ଯୋଉ ଝଡ଼ର ତାଣ୍ଡବ ଚାଲିଛି ଚାରିଆଡେ, ଚାରିଆଡେ ତ ଜଳପୂର୍ଣ୍ଣ, ଚାରିଆଡେ ତ ପାଣି ହେଇଯାଇଛି, ଶୁଖିଲା ଜିନିଷ ମିଳିବ କୋଉଠୁ? ମୁଁ ଯୋଉଠି କଟେଇକି ଆଣିବି ସେ ବି କଞ୍ଚା ଥିବ, ସେ ତ ଶୁଖି ନଥିବ, ପୁଣି ଏ ବର୍ଷା ଅନ୍ଧାର ରାତିରେ ସେ ତ ଆପେ ଆପେ ଶୁଖିଲା ଥିଲେ ବି ଓଦା ହେଇଯିବ। ମୁଁ ଆପଣଙ୍କୁ ଶୁଖିଲା କାଠ ଆଣିକି ଦେବି କୋଉଠୁ? ପୁଣି ଚନ୍ଦନ କାଠ କୋଉଠୁ ଆଣିକି ଦେବି? ଆପଣ ଅପେକ୍ଷା କରନ୍ତୁ, କାଲି ସକାଳୁ ମୁଁ ଯେମିତି ହେଲେ ଆପଣଙ୍କୁ ଆଣିକି ଚନ୍ଦନ କାଠ ଦିଆ କରିବି, ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚୟ ଦେବି। କୃଷ୍ଣ ଶୁଣିଲେ, ଅର୍ଜୁନ ଶୁଣିଲେ। କୃଷ୍ଣ ପଚାରିଲେ, ଅର୍ଜୁନ ଶୁଣିଲ ତ ତମ ନନା କଣ କହିଲେ? କହିଲା, ହଁ ସେ ଠିକ କହିଛନ୍ତି। କହିଲା ଠିକ ଅଛି। ଯୁଧିଷ୍ଠିରଙ୍କୁ ଦେଖିଲ, ଏବେ ବର୍ତ୍ତମାନ ଚାଲ ଯିବା ଆମେ କର୍ଣ୍ଣଙ୍କ ପାଖକୁ। ଦେଖନ୍ତୁ କି ସୁନ୍ଦର କଥା, ଦାନ ଦେବାର ମନୋବୃତ୍ତି ଥିବା ଦରକାର, ମନ ଭିତରେ ସେଇଟା ଥିବା ଦରକାର। ଚାଲ ଯିବା ଆମେ କର୍ଣ୍ଣଙ୍କ ପାଖକୁ। ସେଇ ଝଡ଼ ବର୍ଷା ରାତ୍ରିରେ କୃଷ୍ଣ ଅର୍ଜୁନ ଉଭୟ ସାଥୀ ହେଇ ଚାଲିଲେ କର୍ଣ୍ଣଙ୍କ ପାଖକୁ। କଥାରେ କହନ୍ତି ଦାନୀ ତ ଦାନୀ, କର୍ଣ୍ଣ ଭଳି ଦାନୀ ନାହିଁ, ମହାଦାନୀ ହଉଛି କର୍ଣ୍ଣ, ବଡ ଦାନୀ। ପହଞ୍ଚିଗଲେ କର୍ଣ୍ଣଙ୍କ ପାଖରେ। ଯେତେବେଳେ କର୍ଣ୍ଣଙ୍କ ପାଖରେ ପହଞ୍ଚିଗଲେ, କର୍ଣ୍ଣ ଦ୍ୱାର ମୁହଁ ଠକ୍ ଠକ୍ କଲେ। କର୍ଣ୍ଣ ଉଠିକି ଆସିଲେ, ଦେଖିଲେ ବ୍ରାହ୍ମଣ ଦି ଜଣ। ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ବ୍ରାହ୍ମଣ ମାନଙ୍କୁ ସବୁବେଳେ ମୁଣ୍ଡିଆ ମାରିବା ଦରକାର। ବ୍ରାହ୍ମଣ ଯୋଉଠି ବ୍ରାହ୍ମଣଟି ଆପଣ ଦେଖିବେ ତାକୁ ସମ୍ମାନ ଜଣାନ୍ତୁ। ହଁ, କାରଣ ବ୍ରାହ୍ମଣଙ୍କର ଆଶୀର୍ବାଦରେ ସବୁ କିଛି ହେଇଥାଏ, ଏହା ସତ୍ୟ। 6ଟା ତୀର୍ଥ ବ୍ରାହ୍ମଣଙ୍କ ଡାହାଣ ହାତରେ ଅଛି ନା ଆଜ୍ଞା? ହଁ। ଗଙ୍ଗା ବହତି ଅଙ୍ଗୁଷ୍ଠେ, ତର୍ଜନ୍ୟାଂ ଯମୁନା ନଦୀ, ମଧ୍ୟେ ଗୋଦାବରୀଶ୍ଚୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟେ ତୁ ସାଗର, ଷଟତୀର୍ଥ ମଦଙ୍ଗ ପ୍ରକ୍ତ୍ୱା ବ୍ରାହ୍ମଣସ୍ୟ ଦକ୍ଷିଣ କରେ। ବ୍ରାହ୍ମଣର ଡାହାଣ ହାତରେ 6ଟା ତୀର୍ଥ ଥାଏ। ଆଉ ବ୍ରାହ୍ମଣ ଯାହାକୁ ଏମିତି ଟିକେ ହାତ ବଢେଇ କଲ୍ୟାଣ କରିଦବ, ତାର ସବୁବେଳେ ମଙ୍ଗଳ ହେଇଥାଏ। ସବୁ ଅମଙ୍ଗଳ, ରିଷ୍ଟ, ଅଶୁଭତ୍ୱ ସବୁ ଗୁଡାକ ନଷ୍ଟ ହେଇଯାଇଥାଏ। କାରଣ ବ୍ରାହ୍ମଣ ପାଖରେ ସେ କ୍ଷମତା ଆଗରୁ ଜନ୍ମ ବେଳଠୁ ଭଗବାନ ଦେଇଛନ୍ତି ସେ କ୍ଷମତା। ଯୋଡ଼ିଏ ବ୍ରାହ୍ମଣ କର୍ଣ୍ଣ ହାତ ଯୋଡ଼ିକି ମୁଣ୍ଡିଆ ମାରିଲେ, କହିଲେ ଅହୋ ଭାଗ୍ୟ, କେଡ଼େ ଭାଗ୍ୟ ମୋର, ଆଜି ରାତି ହଉ ପଛେ, ବର୍ଷା ଅନ୍ଧାର ଝଡ଼ର ତାଣ୍ଡବ ବାହାରେ ଚାଲିଥାଉ ପଛେ, କିନ୍ତୁ ଯୋଡ଼ିଏ ବ୍ରାହ୍ମଣ ଆଜି ମୋ ପାଖରେ ପହଞ୍ଚିଛନ୍ତି, ମୋ ଭାଗ୍ୟ। ପ୍ରଣାମ ପ୍ରଣାମ ପ୍ରଣାମ। ଆସନରେ ବସେଇ ଦେଲେ। କୁହନ୍ତୁ ଆଜ୍ଞା, କଣ ସେବା ଆପଣଙ୍କର ମୁଁ କରିପାରେ, କଣ ଦେଇପାରେ, କଣ କଲେ ଆପଣ ସନ୍ତୁଷ୍ଟ ହେବେ କୁହନ୍ତୁ। କୃଷ୍ଣ ଏବଂ ଅର୍ଜୁନ ଦୁଇ ଜଣ ଯାକ। ହଠାତ୍ କୃଷ୍ଣ କହିଲେ, ମୁଁ ଶୁଣିଛି ତମେ ହଉଛ ମହାଦାନୀ କର୍ଣ୍ଣ, ମୁଁ ତମ ପାଖକୁ ଗୋଟିଏ ଅଭିନବ ପ୍ରୟାସରେ ଆସିଛି। କଣ ନା, ମୋର ବର୍ତ୍ତମାନ ଶୁଖିଲା ଚନ୍ଦନ କାଠ 2 କୁଇଣ୍ଟାଲ ଦରକାର, ତମେ ହିଁ ଦବ। ଶୁଖିଥିବ ଚନ୍ଦନ କାଠ ହେଇଥିବ, 2 କୁଇଣ୍ଟାଲ ଦରକାର। କର୍ଣ୍ଣ ଦେଲେ। ଯୁଧିଷ୍ଠିର ତ ମନା କରିଥିଲେ, କିନ୍ତୁ କର୍ଣ୍ଣ କଣ ମନା କଲେ ନା ଦେଲେ? କୋଉଠୁ ଆଣିକି ଦେଲେ? ଯଦି ଦେଲେ, ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆମର କଥା ଥିଲା କର୍ଣ୍ଣଙ୍କ ପାଖରେ କୃଷ୍ଣ ଅର୍ଜୁନ ଉଭୟ ଠିଆ ହେଇଛନ୍ତି। ଶୁଖିଲା ଚନ୍ଦନ କାଠ 2 କୁଇଣ୍ଟାଲ ଦରକାର, ପୁଣି ଶୁଖିଥବ। କର୍ଣ୍ଣ କିଛି ସମୟ ଚିନ୍ତା କଲେ, କହିଲେ ଏ ରାତିରେ ଏଭଳି ପରିସ୍ଥିତିରେ ମୁଁ କୋଉଠୁ ଆଣିକି ଶୁଖିଲା ଚନ୍ଦନ କାଠ ଦେବି? କିନ୍ତୁ ମନୋବୃତ୍ତି ତ ଅଛି ନା, କିଛି ଦବାର ମନୋବୃତ୍ତି ଅଛି। କର୍ଣ୍ଣ ଡାକିଲେ, ଠିକ ଅଛି, ଆପଣ ଚନ୍ଦନ କାଠ ନେବେ ଏବଂ ଶୁଖିଲା ନେବେ ଏବଂ 2 କୁଇଣ୍ଟାଲ ନେବେ ନା? ହଁ, ଠିକ ଅଛି, ଆପଣମାନେ ବସନ୍ତୁ, ମୁଁ ଆପଣମାନଙ୍କୁ ଚନ୍ଦନ କାଠ ଦଉଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, ଏ ସମୟରେ କଣ ଚନ୍ଦନ କାଠ କୋଉଠି ରଖିଛନ୍ତି? ପଚାରିଲେ, ଆପଣ କଣ ଶୁଖିଲା ଚନ୍ଦନ କାଠ ରଖିଛନ୍ତି? କର୍ଣ୍ଣ କହିଲେ, ନାହିଁ, ମୋ ପାଖରେ ତ ନାହିଁ। ତାହେଲେ ଆପଣ ଆଣିକି ଦେବେ ବୋଲି ଆପଣଙ୍କୁ ଆମକୁ ବଚନ କେମିତି ଦଉଛନ୍ତି? ଆପଣ ଆମକୁ ଦେବେ ବୋଲି ବଚନ କେମିତି ଦଉଛନ୍ତି ମୁଁ ଦେବି ବୋଲି? କର୍ଣ୍ଣ ହସିଲେ, କହିଲେ, ହେ ବ୍ରାହ୍ମଣ ଦେବତା, ମୋର ମନୋବୃତ୍ତି ଅଛି ମୁଁ ଦେବି, ତେଣୁକରି ମୁଁ ନିଶ୍ଚିତ ମତେ ଭଗବାନ ଦେବେ, ମୁଁ ଦେବି ପରା, ମୋର ମନୋବୃତ୍ତି ଅଛି। କେମିତି ଦେବେ? ହଉ ଦିଅନ୍ତୁ। ଅର୍ଜୁନ କୃଷ୍ଣଙ୍କ ସାମ୍ନାରେ କର୍ଣ୍ଣ କଲେ କଣ, ନିଜର ଧନୁଶର ଧରିଲେ ଏବଂ ଏ ଧନୁଶର ଧରି ନିଜର କବାଟ, ଦୁଆର ମୁହଁରେ ଯୋଉ କବାଟ ଲାଗିଥିଲା, ଏ କବାଟଟା ସମ୍ପୂର୍ଣ୍ଣ ଚନ୍ଦନ କାଠରେ ତିଆରି ଏବଂ 2 କୁଇଣ୍ଟାଲ ଉପରେ ଓଜନ ହବ। ଶର ମାରି କବାଟଟାକୁ ଚିରିଦେଲେ, ଖଣ୍ଡ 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 ହେଇକି ଚନ୍ଦନ କାଠ ବାହାରି ପଡିଲା, 2 କୁଇଣ୍ଟାଲ ହେଇଗଲା। ଆଜ୍ଞା, ଆପଣଙ୍କ ଚନ୍ଦନ କାଠ ଦରକାର ନା ଶୁଖିଲା? ମୋ କବାଟ ତ ଶୁଖିଲା ଏବଂ ଚନ୍ଦନ କାଠ ନିଅନ୍ତୁ। କୃଷ୍ଣ ଅର୍ଜୁନ ଚନ୍ଦନ କାଠ ଧରିଲେ, ଆସିଲେ। ଆସିଲା ବେଳେ ବାଟରେ କୃଷ୍ଣ ଅର୍ଜୁନ ମୁହଁକୁ ଖାଲି ଅନେଇଲେ, ଅର୍ଜୁନ ମୁହଁ ତଳକୁ କରିଥାଏ। କୃଷ୍ଣ ପଚାରିଲେ, ସଖା, ତମ ଭାଇ ଯୁଧିଷ୍ଠିରଙ୍କ କବାଟ ମଧ୍ୟ ଚନ୍ଦନ କାଠରେ ତିଆରି, କାଇଁ ତାଙ୍କ ମୁଣ୍ଡରେ ଏ ବୁଦ୍ଧି ପଶିଲାନି, କିନ୍ତୁ କର୍ଣ୍ଣଙ୍କ ମୁଣ୍ଡରେ ଏ ବୁଦ୍ଧି ପଶିଲା? କାରଣ ଦବାର ମନୋବୃତ୍ତି ଥିବା ଦରକାର, ଦାନ କରିବାର ଇଚ୍ଛା ଶକ୍ତି ଥିବା ଦରକାର, ନହେଲେ କେମିତି ହବ? ଯଦି ଦାନ କରିବେ, ହଁ ଦାନ କରିବେ, କିନ୍ତୁ କୋଉଠି? ପାତ୍ର ଦେଖି କର ଦାନ, ତୀର୍ଥ ଦେଖି କର ସ୍ନାନ। ଠିକ ପାତ୍ରରେ ଦାନ କରିବା ଉଚିତ, ଉତ୍ତମ ପାତ୍ର ହେଇଥିବା ଦରକାର। କାହିଁକି ଗୋଟେ ଶ୍ଲୋକ କହୁଛି, ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନ ପ୍ରଭାବେଣ କରୋତି ପୁଣ୍ୟ, ପୁଣ୍ୟ ପ୍ରଭାବାତ ସୁରଲୋକବାସୀ, ପୁନର୍ଧନାଢ୍ୟ ପୁନରେବ ଭୋଗୀ। ଅର୍ଥ, ଧନାଢ୍ୟ ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଯଦି ଉତ୍ତମ ପାତ୍ର ଦେଖି ଆପଣ ଦାନ କରିବେ, ବ୍ରାହ୍ମଣ, ସାଧୁ, ଋଷି ଏବଂ ଅକର୍ମଣ୍ୟ, କୌଣସି ତୀର୍ଥ ସ୍ଥାନରେ କୌଣସି ମନ୍ଦିର ତିଆରି କରିବା ପାଇଁ, ଆମର ସଂସ୍କୃତି ରକ୍ଷା କରିବା ପାଇଁ, ଇଏ ହେଲା ପାତ୍ରରେ ଦାନ କରିବା, ସୁପାତ୍ର ଦାନ। ଯଦି ସୁପାତ୍ରରେ ଦାନ କରିବେ କଣ ହବ? ଭବେ ଧନାଢ୍ୟ, ଆପଣ ପାତ୍ରରେ ଦାନ କଲେ ଧନବାନ ହେବେ ଏବଂ ଧନ ପ୍ରଭାବେଣ କରୋତି ପୁଣ୍ୟ, ଧନ ପ୍ରଭାବରେ ଆପଣ ପୁଣ୍ୟ କିଛି କିଛି ସଞ୍ଚୟ କରିପାରିବେ ଏବଂ ପୁଣ୍ୟ ପ୍ରଭାବାତ ସୁରଲୋକବାସୀ, ପୁଣ୍ୟ କିଛି କିଛି ସଞ୍ଚୟ କଲେ ଆପଣ ସୁରଲୋକ ସ୍ୱର୍ଗରେ ବାସ ପାଇବେ। ପୁଣି ଯେତେବେଳେ ଜନ୍ମ ହେବେ କଣ ହେବେ ନା ପୁନର ଧନାଢ୍ୟ ପୁନରେବ ଭୋଗୀ। ପୁଣି ଯେତେବେଳେ ଜନ୍ମ ହେବେ ପୁଣି ଧନୀ ହେଇକି ଜନ୍ମ ହେବେ ଏବଂ ପୁଣି ଭୋଗୀ, ଭୋଗ ବିଳାସରେ ପୁଣି ବୁଡ଼ିକି ରହିବେ। ତେଣୁକରି ସୁପାତ୍ର ଦାନର ମହତ୍ଵ ଏତେ। କିନ୍ତୁ କୁପାତ୍ର ଦାନ କଲେ, ଆଉ ଗୋଟେ ଶ୍ଲୋକ କହୁଛି, କୁପାତ୍ର ଦାନଞ୍ଚ ଭବେ ଦରିଦ୍ରୋ, ଦରିଦ୍ର ଦୋଷେଣ କରୋତି ପାପ, ପାପ ପ୍ରଭାବାତ ନରକଂ ପ୍ରୟାତି, ପୁନର୍ଦରିଦ୍ର ପୁନରେବ ରୋଗୀ। ମାନେ ଦେଖନ୍ତୁ, ଆପଣ ସୁପାତ୍ର କୁପାତ୍ର ଦାନ କଲେ କଣ ହବ? କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଆପଣ ଦିନକୁ ଦିନ ଦରିଦ୍ର ହେବେ, ଧନୀ ହେଇପାରିବେନି କୁପାତ୍ରରେ ଦାନ କଲେ। ଏବଂ ଦରିଦ୍ର ଦୋଷେଣ କରୋତି ପାପ, ଦରିଦ୍ର ଦୋଷରୁ ଆପଣ ଭଲ ମନ୍ଦ ଜାଣିପାରିବେନି, ପାପ ହିଁ କରିବେ। ତେଣୁ ପାପ ପ୍ରଭାବାତ ନରକଙ୍ଗ ପ୍ରୟାତି, ଏଇ ପାପ ଅଧିକ ହବା ଦ୍ୱାରା ଆପଣ ସ୍ୱର୍ଗକୁ ଯାଇପାରିବେନି, ନର୍କକୁ ଯିବେ। ପୁଣି ଯେତେବେଳେ ଜନ୍ମ ହେବେ, ଜନ୍ମ ହେଲା ବେଳକୁ କଣ ହବ? ପୁଣି ସେଇ ଦରିଦ୍ର ହେବେ, ସେଇ ରୋଗୀ ହେବେ, ସେଇ ସଂସାର ଭିତରେ ରହିବେ, ପୁଣି ସେଇ ନର୍କକୁ ଯିବେ। ତେଣୁକରି ବାରମ୍ବାର ଏଇ ଯୋଉ ନର୍କରେ ଯିବା ଆସିବା ଚାଲିଲା ଦରିଦ୍ର ହବା ଦ୍ୱାରା, ତାର କାରଣ କେବଳ ଏତିକି ମାତ୍ର, ସୁପାତ୍ର ଦାନ ଏବଂ କୁପାତ୍ର ଦାନ। ଏବଂ ହଁ, ଯଦି ଦାନ କରିବେ ତୁରନ୍ତ ଦାନ କରିବେ, ବିଳମ୍ବ କରିବେନି ଆଜ୍ଞା। ଦାନରେ କେବେ ବିଳମ୍ବ କରିବେ ନାହିଁ, ମନେ ରଖିଥିବେ ଆଜ୍ଞା। କାହିଁକି ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ସେଦିନ ଜଣେ ବ୍ରାହ୍ମଣ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲା।
ଏବଂ ପହଞ୍ଚି ଯୁଧିଷ୍ଠିରଙ୍କୁ କହିଲା ସେ ବ୍ରାହ୍ମଣ, ହେ ଧର୍ମରାଜ, ମୁଁ ଆପଣଙ୍କ ପାଖକୁ ଆସିଛି, ରାତି ସମୟ, ରାତି 8ଟା 9ଟା ରାତି ହେଇଗଲାଣି। ହେ ଧର୍ମରାଜ, ଆପଣ ବହୁତ ବଡ଼ ଦାନୀ ଏବଂ ଧର୍ମଜ୍ଞ, ଆପଣ ଧର୍ମାତ୍ମା ପୁରୁଷ। ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିଛି, ମୋର ଗୋଟିଏ କୁନି ଛୁଆଟିଏ ଜନ୍ମ ହେଇଛି। ଯଦି ଜନ୍ମ ହେଇଛି, ତା ମାଟିର କ୍ଷୀର ହଉନି ବା କ୍ଷୀର ଦବାକୁ ସକ୍ଷମ ନୁହେଁ ତା ମା, ତେଣୁକରି ଏ ଛୁଆଟି ମୋର ଖାଇକି ବଞ୍ଚିବ କଣ? ଆଜି ସକାଳୁ ମୋ ଛୁଆଟି କିଛି ଖାଇନି। ମୁଁ ଆପଣଙ୍କ ପାଖକୁ ଆସିଛି। ଲୋକମାନେ କହିଲେ ରାଜାଙ୍କ ପାଖକୁ ଯାଅ, ଯୁଧିଷ୍ଠିରଙ୍କ ପାଖକୁ ଯାଅ, ଧର୍ମରାଜ ତମକୁ ନିଶ୍ଚିତ କିଛି ସହାୟ ହେବେ। ମୁଁ ଆସିଛି ଆପଣଙ୍କ ପାଖକୁ। ହେ ଧର୍ମରାଜ, ମତେ ଗୋଟିଏ ଗାଈ ଦିଅନ୍ତୁ। ଏ ଗାଈଟିକୁ ନେଇକି ମୁଁ ଘରେ ରଖିବି, ତାର ସେବା କରିବି ଏବଂ ତା ପାଖରୁ ଯୋଉ କ୍ଷୀର ଟିକକ ମିଳିବ ସେଇଥିରେ ମୋ ଛୁଆଟି ବଢିବ, ମୋ ଛୁଆଟି ମଣିଷ ହବ। ମୁଁ ବ୍ରାହ୍ମଣ ଜଣେ, ଏ ରାତିରେ ଆପଣଙ୍କ ପାଖକୁ ମାଗିବାକୁ ଆସିଛି, ଦିଅନ୍ତୁ ଆଜ୍ଞା। କିନ୍ତୁ ରାତିରେ ତ ଦାନ କରାଯାଏନି। ସତ କଥା ଆଜ୍ଞା, କୌଣସି ଦାନ ପୁଣ୍ୟ ରାତିରେ କରାଯାଏନି। କିନ୍ତୁ କେତୋଟି ଦାନ ଅଛି ଯୋଉଟା କି ରାତିରେ କରାଯାଏ, ନହେଲେ ଦିନରେ ଦାନ କରିବା ଉଚିତ। କାହିଁକି? ଭାଗବତରେ ଲେଖା ହେଇନି, ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ। ପୁଣ୍ୟ କାଳରେ ପୁଣ୍ୟ କରିବା ଉଚିତ। ପୁଣ୍ୟ କାଳ ହେଲା ଦିନ, ଧର୍ମ ବେଳ ହେଲା ଦିନ ବେଳ। ଧର୍ମ ବେଳରେ ହିଁ ଦାନ କରିବା ଉଚିତ। କିନ୍ତୁ ରାତିରେ ଦାନ ହୁଏନି। କିନ୍ତୁ ରାତିରେ କେତୋଟି ଦାନ ମଧ୍ୟ ହୁଏ। କୋଉ କୋଉ ଦାନ ହୁଏ? ଆଉ ଗୋଟେ ଶ୍ଲୋକ କହୁଛି, ରାତ୍ର ଦାନ ନ ସଂସ୍ୟତି ବିନା ଚା ଭୟ ଦକ୍ଷିଣା। ମାନେ ରାତିରେ କୋଉ ଦାନ କରାଯାଏ ନା, ରାତିରେ ଦୀପ ଦାନ ଆପଣ କରିପାରିବେ। ଯେକୌଣସି ଲୋକକୁ ଦୀପଟି ଆପଣ ଦାନ କରିପାରିବେ ରାତିରେ। ଆଚ୍ଛା, ଏବଂ କନ୍ୟା ଦାନ ଆପଣ ରାତିରେ କରିପାରିବେ। ବାହାଘର ହେଲା ବେଳେ କନ୍ୟା ଦାନ ବେଦୀରେ ବସିକି କରନ୍ତିନି, କନ୍ୟା ଦାନ କରିପାରିବେ। ଏବଂ ଆଉ ଗୋଟେ ଦାନ କରିପାରିବେ ରାତିରେ, ବିଦ୍ୟା ଦାନ କରିପାରିବେ ରାତିରେ। ଏବଂ ଆଉ ଗୋଟେ ଦାନ ମଧ୍ୟ ରାତିରେ କରିପାରିବେ, ଅଭୟ ଦାନ କରିପାରିବେ। ରାତି ଅଧରେ ଆପଣଙ୍କ ପାଖରେ କେହି ଜଣେ ଲୋକ ଭୀତସ୍ତ୍ରସ୍ତ ହେଇ, ଭୟ ଆତୁର ହେଇ ଆପଣଙ୍କ ପାଖରେ ଆସିକି ଶରଣ ମାଗିଲା, ମତେ ରକ୍ଷା କରନ୍ତୁ, ଆପଣ ମନା କରିଦେବେ? ଆପଣ କହିବେ ହଁ, ଏଇଟାକୁ ମଧ୍ୟ ଗୋଟେ ଦାନ କୁହାଯାଏ। ଏ ଦାନଟା ହେଲା ଅଭୟ ଦାନ। ଏଇ ଦାନ ଗୁଡ଼ିକ ଆପଣ କରିପାରିବେ ରାତିରେ, କିନ୍ତୁ ଆଉ କୌଣସି ଦାନ ରାତିରେ କରିବା ନିୟମ ନୁହଁ, ବିଧି ନିଷେଧ କରିଛି। ଯୁଧିଷ୍ଠିର କହିଲେ, ଏ ବ୍ରାହ୍ମଣ, ମୁଁ ଦେଇଥାନ୍ତି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଗାଈଟିଏ ଦାନ ଦେଇଥାନ୍ତି, କିନ୍ତୁ ଏଇଟା ରାତ୍ରି ସମୟ, ଆପଣ ଗୋଟେ କାମ କରନ୍ତୁ, ଆସନ୍ତାକାଲି ସକାଳେ ଆସି ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଗାଈଟିଏ ଦେବି, ଭଲ ଗାଈଟିଏ ଦେଖିକି ଦେବି, ଆପଣ ନେଇକି ଯିବେ, ଆସନ୍ତୁ। ବ୍ରାହ୍ମଣ କହିଲେ ଠିକ ଅଛି ଆଜ୍ଞା, ମୁଁ କାଲି ସକାଳେ ଆସିବି। ମୁଣ୍ଡିଆଟେ ମାରିଲେ, ବ୍ରାହ୍ମଣ ଫେରିଗଲେ। ବ୍ରାହ୍ମଣ ରାଜ ନବରରୁ ବାହାରକୁ ଆସିଛନ୍ତି, ବାହାରେ ଠିଆ ହେଇଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ଭୀମ ନାଁ ଶୁଣିଲେ ଆମକୁ ଟିକେ ଅଲଗା ଅଲଗା ଲାଗେ, କାରଣ ଇଏ ସମ୍ପୂର୍ଣ୍ଣ ବିପରୀତ ଯୁଧିଷ୍ଠିରଙ୍କର। ଭୀମ ଅନେଇଲେ ବ୍ରାହ୍ମଣ ଗୋସେଇଁ, କହିଲେ ଆଜ୍ଞା ପ୍ରଣାମ ବ୍ରାହ୍ମଣ ଗୋସେଇଁ। ହଁ, କୁଆଡେ ଆସିଥିଲେ? କହିଲେ ମୁଁ ଟିକେ ଯୁଧିଷ୍ଠିରଙ୍କ ପାଖକୁ ଆସିଥିଲି, ଆପଣଙ୍କ ବଡ ଭାଇଙ୍କ ପାଖକୁ। କାହିଁକି ଆସିଥିଲେ? ନା ମୁଁ ଏଇଥିପାଇଁ ଆସିଥିଲି, ମୋର ଛୁଆଟିଏ ହେଇଛି, କ୍ଷୀର ହଉନି, ଗାଈଟିଏ ନବାକୁ ଆସିଥିଲି, ସେଇଥିପାଇଁ ଆସିଥିଲି, ମାଗିଲି। ଭୀମ ପଚାରିଲା ଦେଲେ? କହିଲା ନାଇଁ ନାଇଁ, ରାତି ସମୟଟା ତ ମୋର ବି ଆସିବା ସମୟଟା ଠିକ ନଥିଲା, ମୋର ମନେ ନଥିଲା ମୁଁ ରାତିରେ ଆସିବାଟା ନିୟମ ନୁହଁ ବୋଲି, ରାତିରେ ଉଚିତ ନୁହଁ ଦାନ ଦବା, ତେଣୁକରି ମୁଁ ରାତିରେ ପଳେଇ ଆସିଥିଲି। ମୁଁ ପଳଉଛି, ମତେ ଦେଇନାହାନ୍ତି, ମତେ କହିଛନ୍ତି ଆସନ୍ତାକାଲି ସକାଳେ ଦେବେ, ମୁଁ ଗାଈଟା ନେଇକି ଯିବି। ଭୀମ ଅନେଇଲା ବ୍ରାହ୍ମଣ ମୁହଁକୁ, କହିଲା କାଲି ସକାଳେ ଗାଈ ଦେବେ ବୋଲି ଆପଣଙ୍କୁ କହିଛନ୍ତି ମୋ ନନା ଯୁଧିଷ୍ଠିର? ନା ହଁ କହିଛନ୍ତି। ବ୍ରାହ୍ମଣଙ୍କ ହାତକୁ ଧରିଲା ଭୀମ, କହିଲା ଆପଣ ମୋ ସାଙ୍ଗରେ ଆସନ୍ତୁ। ବ୍ରାହ୍ମଣ କହିଲା କୁଆଡେ? କହିଲା ଆପଣ ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ବର୍ତ୍ତମାନ ଗାଈ ଦିଆ କରେଇବି, ଆପଣ ନେଇକି ଯିବେ, ଆସନ୍ତୁ ମୋ ସାଙ୍ଗରେ। କେତେ ସୁନ୍ଦର କଥା। ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ମହତ୍ଵ ପରା ଇଏ ଅତି କଥାର ସୁନ୍ଦରତା, କଥା ଭିତରେ କେଡ଼େ ସୁନ୍ଦର କଥା। ହାତ ଧରିଲା ବ୍ରାହ୍ମଣଙ୍କର, ନେଇକି ଚାଲିଲା ଭୀମସେନ। କୋଉଠିକି? ରାଜାଙ୍କର ଯୋଉ ଦ୍ୱାର ମୁହଁ, ଏ ରାଜାଙ୍କ ଦ୍ୱାର ମୁହଁରେ ଗୋଟେ ବଡ ଘଣ୍ଟ, ବିରାଟ ଘଣ୍ଟଟେ ଟଙ୍ଗା ହେଇଛି। କାହିଁକି? ଆଜିକାଲି ସିନା ମୋବାଇଲ ଯୁଗ ହେଲା, କିନ୍ତୁ ସେତେବେଳେ ତ ସେମିତି କିଛି ନଥିଲା ନା। କୌଣସି ସୂଚନା ଦବା ପାଇଁ ଆମେ ଦୂରଦର୍ଶନକୁ ମାଧ୍ୟମ କରୁଛନ୍ତି, ମୋବାଇଲ କି ମାଧ୍ୟମ କରୁଛନ୍ତି, କିନ୍ତୁ ସେତେବେଳେ ସୂଚନା ଦବା ପାଇଁ ରାଜାଙ୍କର ଗୋଟେ ଘୋଷଣା ବା ସୂଚନା ରାଜ୍ୟବାସୀ ଜାଣିବେ କେମିତି? ଯୋଉ ବିରାଟ ଘଣ୍ଟଟା ଥିଲା, ଏ ଘଣ୍ଟ ଯେତେବେଳେ ବାଡ଼ିଆ ହବ, ଏଡେ ଜୋରେ ସାଉଣ୍ଡ ବାହାରିବ, ଏଡେ ଜୋରେ ଶବ୍ଦ ହବ, ରାଜ୍ୟ ସାରା ଲୋକ ଆସିକି ସେଇଠି ରୁଣ୍ଡ ହେବେ। ରୁଣ୍ଡ ହେଲା ପରେ ତାକୁ କୁହାଯିବ ସୂଚନାଟା କଣ ବା କଣ ପାଇଁ ଘଣ୍ଟ ବାଡିଆ ହେଇଛି। ଶୁଭ ସୂଚନା ହେଲେ ଘଣ୍ଟ ବାଡିଆ ହବ, ଅଶୁଭ ସୂଚନା ହେଲେ ଘଣ୍ଟ ବାଡିଆ ହବ। ତ ଭୀମ ବ୍ରାହ୍ମଣକୁ ନେଇକି ସେ ଘଣ୍ଟ ପାଖରେ ପହଞ୍ଚିଲା ଏବଂ ଘଣ୍ଟଟାକୁ ଜୋରେ ବାଡେଇଲା। ରାଜ୍ୟ ସାରା ଲୋକ ରାତିରେ ଆସିକି ପହଞ୍ଚିଗଲେ। କଣ ହେଇଛି ରାତିରେ କାହିଁ ଘଣ୍ଟ ବାଡିଆ ହେଲା? ସବୁ ଲୋକ ପହଞ୍ଚିବା ପରେ ଭୀମସେନ ଡାକିଲେ, କହିଲେ ସବୁ ରାଜ୍ୟବାସୀ ଶୁଣ। ଯୁଧିଷ୍ଠିର ମଧ୍ୟ ଆସିକି ଠିଆ ହେଲେଣି। ସବୁ ରାଜ୍ୟବାସୀ ଶୁଣ, ମୋ ବଡ ଭାଇ ଯୁଧିଷ୍ଠିର କେବେ ମରିବେନି, ସିଏ ଅମର। ଯୁଧିଷ୍ଠିର ଦୌଡ଼ିଗଲେ ଭୀମ ପାଖକୁ। ଭୀମ, ଆରେ ଏମିତି କାହିଁ କହୁଛୁ? ମୁଁ କେବେ କହିଛି ତତେ ମୁଁ ଅମର ବୋଲି? ତୁ ମିଛ କଥା କାହିଁକି ରାଜ୍ୟବାଲାଙ୍କୁ କହୁଛୁ? ରାଜ୍ୟବାସୀ କଣ ଶୁଣିବେ? ଏଇଟା ଶୁଣିକି କଣ ଭାବିବେ ସେମାନେ ଯେ ମୁଁ ମରିବିନି? ଏଇଟା ତ ମିଛ କଥା, ତୁ ମିଛ କାହିଁ କହୁଛୁ? ତ ଭୀମ କହିଲା, ମୁଁ ମିଛ କହୁନି ନନା। କହିଲା କାହିଁ? କହିଲା ଏ ବ୍ରାହ୍ମଣ ତମ ପାଖକୁ ଆସିଥିଲା ଗାଈ ମାଗିବାକୁ? କହିଲା ହଁ ଆସିଥିଲା। କହିଲା ତମେ କଣ କହିଲ? ନା ମୁଁ କହିଲି କାଲି ସକାଳୁ ଦେବି। କହିଲା ହଁ, ମାନେ ତମର 100% ବିଶ୍ୱାସ ଅଛି, ତମେ କ୍ଲିଅର ଯେ ତମେ ଆସନ୍ତା କାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବ, ତମେ ଭଲ କି ଜାଣିଛ? କହିଲା ନାଇଁ, ମୁଁ ସେମିତି କେମିତି କହିବି? କହିଲା ତାହେଲେ ତାଙ୍କୁ ବଚନ କାହିଁ ଦେଲ କାଲି ସକାଳେ ଆସ ମୁଁ ତୁମକୁ ଗାଈ ଦେବି ବୋଲି? ତାମାନେ ତମେ ଭଲ କି ଜାଣିଛ କାଲି ସକାଳ ପର୍ଯ୍ୟନ୍ତ ତମେ ବଞ୍ଚିବ। ଯିଏ ଜାଣିପାରୁଛି ମୁଁ କାଲି ସକାଳ ପର୍ଯ୍ୟନ୍ତ ବଞ୍ଚିବି, ସେ ତ ସ୍ୱୟଂ ଭଗବାନ, ସେ ତ ଅମର, ସେ କେବେ ମରିବନି। ମୁଁ ଭୁଲ କଣ କହିଲି? ଯୁଧିଷ୍ଠିର ମୁଣ୍ଡରେ ହାତ ଦେଇଦେଲେ, କହିଲେ ଭୀମରେ, ସେ ବ୍ରାହ୍ମଣକୁ ଡାକେ, ମୁଁ ସାଙ୍ଗେ ସାଙ୍ଗେ ଗାଈ ଦଉଛି, ତୁ ଆଉ ମତେ କିଛି କହନି। ବ୍ରାହ୍ମଣକୁ ଡାକିଲେ ଏବଂ ସାଙ୍ଗେ ସାଙ୍ଗେ ଗାଈଟିଏ ଦେଇଦେଲେ। ଗାଈଟି ନେଇକି ବ୍ରାହ୍ମଣ ଜୟ ଯୁଧିଷ୍ଠିରଙ୍କର ଜୟ କହିକି ଚାଲିଗଲେ। ଆଜ୍ଞା ଦାନ କରନ୍ତୁ ନା, ମଙ୍ଗଳ ହବ ପରା ଆପଣମାନଙ୍କର। ହଁ, ଦାନଠୁ ବଡ ଜିନିଷ ସଂସାରରେ କିଛି ନାହିଁ। ଦାନ ଦେଲେ ନିଜର ମଙ୍ଗଳ, ପରିବାରର ମଙ୍ଗଳ। ଏ ତ ଗଲା ଆଜିର ସାଧୁବାଣୀର କଥା। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।